ଦେଉଛନ୍ତି କି ଯେଉଁ ମୁଖିଆ, ଯେଉଁ ସଭାପତିଙ୍କ ଅଣ୍ଡରରେ ରାଜ୍ୟରେ ବିଜେପି ସରକାର ଆସିଛି, ସେ ଏବେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ ଅନେକ ଭଲ ପାଆନ୍ତି। ଆମେ କହିପାରିବା ଯେଉଁଭଳି ଭାବରେ ଦୁଇ ପଟେ ତାଙ୍କର ଦୁଇ ସେନାପତି ରହିଛନ୍ତି, ଯେଉଁମାନଙ୍କ କମାଣ୍ଡରେ ଏବେ ଓଡ଼ିଶା ବିଜେପି, ଆଉ ଜଣଙ୍କ କମାଣ୍ଡରେ ପୁରା ରାଜ୍ୟ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ସେ ଜାଗାରେ କହିବା ପାଇଁ ଚାହୁଁଛନ୍ତି କି ଗୋଟିଏ ବର୍ଷରେ ଆମେ ଆପଣଙ୍କ ପାଇଁ ଯେତିକି କାମ କରୁଛୁ, ଆହୁରି ଅଧିକ କାମ କରିବା ପାଇଁ ଯାଉଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ନିଭେଇଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ, ଯେଉଁ ୱାଦା କରିଥିଲେ, ସେ ୱାଦା ନିଭେଇଛି ବୋଲି ସେ ଓଡ଼ିଶା ପାଖକୁ ପୁଣି ଫେରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ସ୍ୱାଗତିକା କହୁଥିଲେ, ଗୋଟିଏ ବର୍ଷରେ 5 ଥର ପରେ ଆଜି ଷଷ୍ଠ ନମ୍ବର ଥର ଆସିଛନ୍ତି ଏବଂ ସେଇ ଯେଉଁ କାରକେଟ୍ ଯାଉଛି ଜନତା ମଇଦାନରେ, ସେ ଲୋକଙ୍କ ଭିଡ଼, ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା କହିଦେଉଛି ସେମାନେ ପ୍ରଧାନମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏବଂ ୟା ପରେ ଆଜି ହିଁ କ'ଣ କାମ ହୋଇଛି ଗୋଟେ ବର୍ଷ ଭିତରେ ତାର ହିସାବ ଦେଇ ପ୍ରଧାନମନ୍ତ୍ରୀ ଏବଂ ତାପରେ ବ୍ଲୁ ପ୍ରିଣ୍ଟ ମଧ୍ୟ ଦେବେ ଏବଂ ଓଡ଼ିଶାର ଦଶା ଓ ଦିଶା ପରିବର୍ତ୍ତନ କରିବା ପାଇଁ ଗୁରୁମନ୍ତ୍ର ମଧ୍ୟ ଦେବେ ସରକାରଙ୍କୁ ଏବଂ ପାର୍ଟି ସଂଗଠନକୁ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ତାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଥିଲୁ। ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆଜି ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଯେତେବେଳେ ସାମିଲ ହୋଇଛନ୍ତି, ଆଜି ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ ଏବଂ କୁହାଯାଉଛି ପାନୀୟ ଜଳ କଥା କୁହନ୍ତୁ, କୃଷି, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସଡ଼କ, ବ୍ରିଜ, ଜାତୀୟ ରାଜପଥ, ନୂଆ ରେଳମାର୍ଗରେ ମଧ୍ୟ ସାମିଲ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ।